ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ କଦଳୀ ହାଲୁଆ କରିଛି। ଆପଣ ଏପରି ହାଲୁଆ କୌଣସି ପୂଜା ପର୍ବ ଦିନମାନଙ୍କରେ କରନ୍ତୁ, ନହେଲେ ସ୍ପେଶାଲ ଗେଷ୍ଟ ଆସିଲେ ସ୍ପେଶାଲ ଅକେଜନ୍ ଦିନମାନଙ୍କରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଏ ରେସିପିଟା କରିବା। ତା ପୂର୍ବରୁ ଦୁନିଆର କେଉଁ କୋଣରେ ଆପଣ ଏ ରେସିପିଟା ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଯଦି ମୋ ରେସିପିଟା ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଦେଖିଲେ ନା କେତେ ବଢ଼ିଆରେ ହେଇଛି, କଡ଼େଇରୁ ଏକା ସାଙ୍ଗରେ ଛାଡ଼ିକି ପ୍ଲେଟ୍କୁ ପଳେଇ ଆସିଲା। ସେଥିପାଇଁ ମୁଁ 2ଟା ପାଚିଲା କଦଳୀ ନେଇଆଇଛି। ତା'ର ଚୋପା ବାହାର କରିକି ମୁଁ ତାକୁ ଭଲ ଭାବରେ ଚକଟି ଦେବି। ଆପଣ ସବୁବେଳେ ପାଚିଲା କଦଳୀ ହିଁ ନେଉଥିବେ, ଟିକେ କଞ୍ଚା ଥିଲେ କଦଳୀଟା ନେବେନି, ଭଲ ଲାଗିବନି, କଷାଳିଆ ଲାଗିବ। କଦଳୀକୁ ଚକଟି ସାରିଲା ପରେ ଆମେ ଚୁଲି ଉପରେ ଗୋଟେ ଫ୍ରାଇଂ ପ୍ୟାନ୍ ନେଇଯିବା। ଫ୍ରାଇଂ ପ୍ୟାନ୍ରେ କିଛି ମୁଁ କାଜୁ ଦେଇଦେଇଛି, ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଲେ ହେବ। କାଜୁ ଦେଇ ସାରିଲା ପରେ କାଜୁକୁ ଆପଣ ଛୋଟ ଛୋଟ ଖଣ୍ଡ କରି ଦିଅନ୍ତୁ, ନହେଲେ ଗୋଟା ଗୋଟା କାଜୁ ଦିଅନ୍ତୁ, କିଛି ଅସୁବିଧା ନାହିଁ। ସେଥିରେ ଘିଅ ଗୋଟେ 4 ଚାମଚ ମୁଁ ଦେଇଦେଉଛି। ଆପଣ ଯଦି ଘିଅ କମ୍ ଅଧିକ ହେବ ତାହେଲେ ପରେ ଦେଲେ ହେବ, କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ମୁଁ ଘିଅ 4 ଚାମଚ ଦେଇଦେଉଛି। କାଜୁରାକୁ ଟିକେ ହାଲକାରେ ଭାଜି ଦେଉଛି। ଆପଣ ସବୁବେଳେ ପ୍ରଥମେ କାଜୁରାକୁ ଟିକେ ହାଲକାରେ ଭାଜି ଦେଉଥିବେ, ତାପରେ କିସମିସ୍ ଦେଉଥିବେ, ନହେଲେ ଆମର କିସମିସଟା ଶୀଘ୍ର ଭାଜି ହେଇଯିବ, ପୋଡ଼ି ହେଇଯିବାର ଚାନ୍ସ ଅଛି। କାଜୁ କିସମିସ୍ ଆମର ଭାଜି ହେଇଗଲା, ତାକୁ ଗୋଟେ ଅଲଗା ଗିନାକୁ ମୁଁ ବାହାର କରିଦେଉଛି। ସେମ୍ ଘିଅରେ ମୁଁ ସୁଜି ଗୋଟେ ଅଧା କପ୍ ଦେଇ ସୁଜିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆରେ ଭାଜିଦେବା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ସୁଜି ଆମର ବଢ଼ିଆରେ ଭାଜି ହେଇଗଲା। ମୁଁ ଏ ଷ୍ଟେଜ୍ରେ ଏଥିରେ ଯେତିକି ପରିମାଣରେ ସୁଜି ନେଇଛି ତାର ଠିକ୍ 2 ଗୁଣ ଚିନି ଦେଇଦେଲି। ତାପରେ କିଛି ଗୁଜୁରାତି ସେଥିରେ ଦେଇଦେଇଛି। ଗୁଜୁରାତି ଦେଇସାରିଲା ପରେ ଟିକିଏ ଜାଇଫଳ ମୁଁ ସେଥିରେ ଘଷି ଦେଉଛି। ତାପରେ ଆମେ ସେଥିରେ କ୍ଷୀର ଦେଇଦେବା। ଏଥିରେ ଆମର 400 ଲିଟରରୁ 500 ଲିଟର ଖଣ୍ଡେ କ୍ଷୀର ଲାଗିବ, କିନ୍ତୁ ମୁଁ ଟିକେ ଟିକେ କରି କ୍ଷୀରଟା ଦେଉଛି। କଦଳୀ ଅନୁସାରେ କ୍ଷୀର ଟିକେ କମ୍ ଅଧିକ ଲାଗିପାରେ, ଆପଣ ଆସ୍ତେ ଆସ୍ତେ କରି କ୍ଷୀରକୁ ଦିଅନ୍ତୁ। ଏ ଭିତରେ ମୁଁ କଦଳୀ ଚକଟାକୁ ବି ସେଥିରେ ଦେଇଦେଲି। ମୋତେ ଟିକେ କମ୍ କ୍ଷୀର ଲାଗୁଛି, ମୁଁ ପୁଣି ଆଉ ଥରେ ଟିକେ କ୍ଷୀର ଦେଉଛି। କଦଳୀ ଚକଟା, କ୍ଷୀର, ସୁଜିକୁ ଆମେ ଭଲ ଭାବେ ଲଗାତାର ଘାଣ୍ଟିକି ପୁରା କଡ଼େଇ ଯେମିତି ଛାଡ଼ିଦେବ ସେ ପର୍ଯ୍ୟନ୍ତ ଆମେ ବସେଇବା। ଏ ପ୍ରୋସେସଟା ଗୋଟେ 12ରୁ 13 ମିନିଟ୍ ପର୍ଯ୍ୟନ୍ତ ଲାଗିବ। ମୁଁ ଟିକେ ଲୁଣ ପକାଇଛି, ଆପଣ ଚାହିଁଲେ ଲୁଣ ପକାନ୍ତୁ, ନହେଲେ ନ ପକାନ୍ତୁ, କିନ୍ତୁ ଲୁଣ ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ସେଥିଲାଗି ଗୋଟେ ପିଞ୍ଚ ଲୁଣ ମୁଁ ଏଥିରେ ଦେଇଛି। ଦେଖନ୍ତୁ ଆସ୍ତେ ଆସ୍ତେ ମୋ କଡ଼େଇ କେତେ ବଢ଼ିଆରେ ଛାଡ଼ିଗଲାଣି। ବର୍ତ୍ତମାନ ହେଇନି, ଆଉ ଟିକେ ସମୟ ବସିବ, ପୁରା ଯେତେବେଳେ କଡ଼େଇ ଛାଡ଼ିଯିବ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ପୁରା କଡ଼େଇ ଛାଡ଼ିଗଲା। ଏ ଷ୍ଟେଜ୍ରେ ମୁଁ ଏଥିରେ କାଜୁ କିସମିସ୍ ଟିକେ ଦେଇଦେଲି। ମୋତେ ଟିକେ ଘିଅ କମ୍ ଲାଗିଲା, ପୁଣି ଆଉ ଗୋଟେ ଚାମଚଟି ଘିଅ ମୁଁ ସେଥିରେ ଦେଇଦେଇଛି। ବର୍ତ୍ତମାନ ଆମର କଦଳୀ ହାଲୁଆ ପୁରାପୁରି ରେଡ଼ି। ଆପଣ ଏପରି କରନ୍ତୁ, ଏନ୍ଜୟ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ। ଆପଣମାନଙ୍କୁ ଆଉ କ'ଣ ରେସିପି ଦରକାର ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବି। ଏନ୍ଜୟ କରନ୍ତୁ,